ବର୍ତ୍ତମାନ ସମୟରେ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଭାରତ ସରକାର ଓ ଓଡ଼ିଶା ସରକାର ଲକଡାଉନ ଘୋଷଣା କରିଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜରୁରୀ ନହେଲେ ପଦାକୁ ବାହାରନ୍ତୁ ନାହିଁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ସରକାରଙ୍କ ଏହି ନିର୍ଦ୍ଦେଶକୁ ସାରା ଦେଶରେ ପାଳନ କରୁଥିବା ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲିମସର ଗାଁରେ। ରାସ୍ତାଘାଟ ସୁନସାନ, ଲୋକେ ନିଜ ନିଜ ଘରେ ରହିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଗାଁର ପ୍ରଧାନ ଶିକ୍ଷକ କୁମୁଦ ଚନ୍ଦ୍ର ଯୋଶୀ ସହ ଶିକ୍ଷକ ସଦାନନ୍ଦ ଭୁଇଁ, ଅଭିମନ୍ୟୁ ମେହେର, ଅଙ୍ଗନବାଡି ବିବାନୀ ରାଉତ, ଭାରତୀ ରାଉତ ଓ ଆଶାକର୍ମୀ ସମସ୍ତେ ଘର ଘର ବୁଲି କରୋନା ଦାଉରୁ ସୁରକ୍ଷିତ ରହିବା ପାଇଁ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ଗୋଲାମୁଣ୍ଡାରୁ ରାମଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।